ଟେଲି ଇଣ୍ଡଷ୍ଟ୍ରିରୁ ବିଦାୟ ନେଲେ ଦୀପିକା ସିଂ। ଦିୟା ଔର ବାତି ହମ ସିରିଏଲରୁ ଲୋକପ୍ରିୟ ହାସଲ କରିଥିବା ଦୀପିକା ସିଂ ଗୋଏଲ ଟିଭି ଇଣ୍ଡଷ୍ଟ୍ରିରୁ ବିଦାୟ ନେଇଛନ୍ତି। ନିକଟରେ ଦୀପିକା ଇଣ୍ଡଷ୍ଟ୍ରିରୁ ଦୂରେଇ ଯିବାର କାରଣ ସହିତ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅପଡେଟ୍ ଦେଇଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ମୁଁ ଟିଭିରେ କାମ କରୁନାହିଁ। ମୋର ସ୍ୱାସ୍ଥ୍ୟ ପାଇଁ ମୁଁ ଏହି ନିଷ୍ପତ୍ତି ନେଇଛି। ମୁଁ 2 ବର୍ଷ ଧରି ଟିଭି ଠାରୁ ଦୂରେଇ ରହିଛି। କାର୍ଯ୍ୟ ହେତୁ ମୋର ଖରାପ ଜୀବନଶୈଳୀ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାକୁ ଲାଗିଛି। ମୋ ପାଇଁ ମ୍ୟାନେଜ କରିବା ବହୁତ କଷ୍ଟସାଧ୍ୟ ହେଉଥିଲା। ଦୀପିକା ତାଙ୍କ କ୍ୟାରିୟର ବିଷୟରେ କହିଛନ୍ତି, ମୁଁ ସ୍ଥିର କରିଥିଲି ଡେଲି ସୋପ୍ କରିବି ନାହିଁ। ମୁଁ ଏଥିରେ ମୋର ବହୁତ ସମୟ ବିନିଯୋଗ କରିଛି। ଟିଭି ସିରିଏଲ କାମରେ ଆପଣ ଜାଣିପାରିବେ ନାହିଁ କେବେ ଛୁଟି ପାଇବେନି। ଅଭିନେତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏସବୁ ସ୍ଥିର କରିବା ମୋ ପାଇଁ ଆଦୌ ସହଜ ନଥିଲା। ପ୍ରଥମରେ ମୁଁ ଭାବିଲି ଯେ ମୁଁ ଅନ୍ୟ କିଛି ପ୍ରୋଜେକ୍ଟ ଆରମ୍ଭ କରିବି, ବୋଧହୁଏ ମୁଁ ଏହାକୁ ମ୍ୟାନେଜ କରିପାରିବିନି। କିନ୍ତୁ ତାହା ହେଲା ନାହିଁ। ମୁଁ ମୋର ଓଜନକୁ କେବଳ ଡାଏଟିଂ ସହିତ ନିୟନ୍ତ୍ରଣ କରିପାରିବି ନାହିଁ। ସିରିଏଲ କବଚ ସମୟରେ ମୁଁ ଦେଖିଲି ଯେ ମୁଁ ମୋର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେଇପାରୁନାହିଁ। ମୁଁ ଲକ୍ଷ୍ୟ କଲି, ଏସବୁ କାରଣରୁ ମୋର ବିପି କମ୍ ରହିବାକୁ ଲାଗିଲା। ମୁଁ ଅନେକ ସମସ୍ୟାର ସମ୍ମୁଖୀନ ବି ହେଲି। ତାପରେ ମୁଁ ଭାବିଲି ଅଭିନୟ ଛାଡ଼ିବା ଉଚିତ ହେବ। Bureau report, Odisha Bhaskar.